ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ଆଣ୍ଡ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର୍। ଏ ନୂଆ ବର୍ଷ ଆପଣଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣ ହାପି ରୁହନ୍ତୁ, ଏନ୍ଜୟଫୁଲ୍ ରହୁ ଲାଇଫଟା। ବାସ୍, ଆମର ଆଉ କିଛି ଲୋଡ଼ା ନାହିଁ। ଆପଣ ହାପି ରୁହନ୍ତୁ, ହସ ଖୁସିରେ ଆମର ବ୍ଲଗ୍ ଦେଖନ୍ତୁ। ବାସ୍, ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ସକାଳୁ ସକାଳୁ ମୋତେ ଥଣ୍ଡା ପ୍ରବଳ ଜୋର, ନାକ ଫିଟୁନି। ଝିଅ କହୁଛି ବୁଲିଆ ବୁଲିଆ, ତ ଆମେ ବାହାରେ ଯାଇଛୁ ବର୍ତ୍ତମାନ ଟିକେ ବୋଉ ଦୋକାନକୁ। ସେଠି ବା 2ଟା 3ଟା ଯାଏ ମସ୍ତି କରିବୁ, ଆସିବୁ। କହୁଛୁ କି ଥଣ୍ଡା ମୋତେ। ବୁଲିଆ ବୁଲିଆ, ତୁ କାହା ଯୋ, କାହା ଯୋ, ତୁ କାହା ଯୋ? ବାବା ସହିତ ବୁଲିବାକୁ ଯିବୁ? ତୁ ଗୋଟେ ହିରୋଇନ, ତୁ ହିରୋଇନ। ହଁ ସାଙ୍ଗମାନେ, ବର୍ତ୍ତମାନ ମାମାର ମୋର ବାହାରି ଗଲୁ, ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ବୁଲିଆ? ଆବା ଦିଦି ବୁଲିଆ, ଆବା ଯାଉଛୁ ବୁଲି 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 ଆସିବୁ ଆଉ ନୂଆ ବର୍ଷରେ। ଆଉ ଆମେ ସବୁ ଆସି ପହଞ୍ଚିଗଲୁ, ଠିକ୍ ଅଛି। ଆସୁ ଆସୁ ଆରୋହୀ ମାମା ଖେଳୁଛି। ବୋଉ, ହାପି ନ୍ୟୁ ଇୟର। ସେ ତାର ଏଇଠି ଖେଳୁଛି। ହାପି ନ୍ୟୁ ଇୟର ଶ୍ୱଶୁରଜୀ, ରେଡ଼ି ତ? ସେ ଆସୁ ଆସୁ ଖୋଜି ସାରିଲି ଅଜା। ଏ ଦୌଡ଼ିକି ଯା, ଦୌଡ଼ିକି ଯା ଅଜା ପାଖକୁ ଦୌଡ଼ି। ବୋପାଲୋ, କି ଖୁସି, କି ଖୁସି ଅଜା, ବୋପା, ଅଜା କି ଭଲ ପାଇବା ବୋପା। ଅଜା ନା ଅଜା ନାତୁଣୀଙ୍କର ବଣ୍ଡିଙ୍ଗ। କାଖ ହେଇଗଲୁ, କହି ଦେଖ, ହାପି ନ୍ୟୁ ଇୟର। ହଁ ତ ନୂଆ ବର୍ଷରେ କ'ଣ କେଳି ହେଉଛି? ବୁଲାବୁଲି କରି ସାଇକେଲ ନା କ'ଣ ବା? ଏଁ ଚକ ଖାଉଛୁ? ଆଉ ଗୋଟେ ରିଲ୍ସ ଆମର କର ଆଜି, କେତେ ଦିନ ହେଲା ହେଇନି। ଏଇଠି ହବ। ହଁ, ଠିକ୍ ଅଛି, ଆସ। ବାଟୁ ଡାକେ ଡାକେ, ବାଟୁ ଚକ ନେ। କହାରେ। ଫାଇନାଲି ସବୁ କାମ ସାରିକି ମୁଁ ପହଞ୍ଚିଗଲି। ଝିଅ ମୋର ବାବା ବାବା ପାଇଁ ଆସିକି ମୋ ପାଖରେ। ଖୁସି ଅଛୁ? ଖୁସି ହେଇଗଲୁ? ହାଇ ହାଇ ଟିକେ କରିଦେ କ୍ୟାମେରାକୁ। ତୋ ବାବା ଆଇଲା, ବାବା ଦେ। ବୁଲି ପୁଣି ବୁଲିଆ, ତୁ ତ ବୁଲୁଛୁ ସକାଳୁ ଟି କେତେ ବୁଲିଆ। ଫାଇନାଲି ମୋର ଖିଆପିଆ ସରିଗଲା। ଆଉ ମାମା ଆମର ଶୋଇଛି, ସେ ଉଠିନି, ସେଇଠି ରହିବ। ବୋଉ ତାକୁ ଖୁଆଇଦେବ। ବାକି ମୁଁ ଯାଉଛି ଟିକେ ଗାଧୁଆ ଗାଧି କରିବି, ତାପରେ ଡାଳିମ୍ବ ପାଇଁ ଖାଇବା ନେଉଛି। ତା ଦେହ ଭଲ ନାହିଁ, ତାକୁ ଖାଇବାକୁ ଦେବି। ତାପରେ ସେଠୁ ପୁଣି ଆସିବି ଏଠିକି, ଝିଅକୁ ସନ୍ଧ୍ୟାବେଳେ ନେଇକି ଯିବି। ତ ଚାଲ ଯିବା, ଫ୍ରେଶ୍ ହେଇ ପୁଣି ଆସିବା। ଆଉ ପାଇଁ ଖାଇବା ରେଡ଼ି। ଏପଟେ ଅଶୋକ ଆଉ ରାଜା ସମସ୍ତେ ଖାଉଛନ୍ତି। ବାକି ଚାଲ ଦୋକାନକୁ ସାମାନ ନେଇକି ଯିବା।
ମୁଁ ଗୋଟେ ଜରି ଦେଇଥିଲି, କଣ କଲୁ?
କାହିଁ ଜରି? ଗୋଟେ ଦେ, ଗୋଟେ ଜରି। ରାଉଣ୍ଡ ପାନିଆ ଟୋଟାଲ ଝିଅ କୋଉଠି ହଜେଇ ଦେଇଛି, ମୁଁ ପାଉନି। ଚୁଟି ଗୁରା ସବୁ କେମିତି ଝୋଟ ହେଇଗଲାଣି। ପାନିଆ ବି ଗୋଟେ ନେବା। ମୋ ଚୁଟି ଆଉ ନାହିଁ, ବରଗଛ ହେଇଗଲେ। ହଁ ଦେ, ଚଳିବ। ହଁ ଦେ, ସେଗୁଡ଼ା ଦେ, ବ୍ଲାକ୍। ଖାଲି ମୁଁ ଆସି ପହଞ୍ଚିଗଲି ଘରେ। ଯାଉ ଟିକେ ଗାଧୁଆ ଗାଧେଇ ଫ୍ରେଶ୍ ହେବି। ଡାଳିମ୍ବ ଦେହ ଭଲ ନାହିଁ, ସେ ତାର ଚୁଲୁ ଚଲେଇଛି, ଏବେ ସେ ଖାଇବ। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରିବି। ସେପଟୁ ହେଉଛି ବହୁତ ସାରା କାମ ଅଛି। ଓକେ, ଚାଲ ଯିବା, ଗାଧୁଆ ଦେଇ ଫ୍ରେଶ୍ ହେଇଯିବା। ସୋ ହେ ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି। ବର୍ତ୍ତମାନ ରିଲ୍ସ ଫିଲ୍ସ ଗୋଟେ ସରିଗଲା। ବାକି ଥଣ୍ଡା ତ ପ୍ରବଳ ଜୋରେ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ଭଏସ୍ରୁ, ଜୋରେ ଥଣ୍ଡା। ତ ମୁଁ ଯାଉଛି ଟିକେ ରୁମ୍ ଯେଉଁଠି ସିଲେକ୍ଟେଡ଼ ହେଇଥିଲା, ଆଉ ଦୁଇ ଚାରିଟା ରୁମ୍ ଅଛି। ଗୋଟେ ସାଙ୍ଗ ଫୋନ୍ କରିଥିଲା, ମୁଁ ଯାଉଛି ସେଇଠି ରୁମ୍ ଦେଖିବି ସାଙ୍ଗକୁ ନେଇକି। ବାକି ତାପରେ ଆମେ ଯିବା ଦୋକାନକୁ, ଦୋକାନ ପାଖରୁ ଝିଅକୁ ଆଣିବା, ଆସିବା। ଓକେ, ରାତିରେ ବ୍ଲଗ୍ ହେବ। ଡାଳିମ୍ବ ତାର ଖାଇନି, ତୁ ଖାଇଦେ, ଲେଟ୍ ହେଲେଣି। ଡାଳିମ୍ବ ତାର ଖାଇଦେଉ, ଆମେ ଆସିବା ଯାଇକି। ଓକେ, ଚାଲ। ଆରେ ଜଲ୍ଦି ଲାଇସ୍ ରେ। ଗାଡ଼ି ବି ବାହାର କରିଦେଲି। ବର୍ତ୍ତମାନ ମୁଁ ଯାଉଛି ସାଗର ପାଖକୁ, ମୋର ଜିଗରି ଫ୍ରେଣ୍ଡ, ଠିକ୍ ଅଛି। ସେ ସୌମ୍ୟରଞ୍ଜନକୁ ମୁଁ ସୌମ୍ୟରଞ୍ଜନ। ତ ସେ ବହୁତ ଦୂରରେ ଥିଲା, ମତଲବ ଏମିତିକି ସାଙ୍ଗ ସାଙ୍ଗ ଭିତରେ ଟିକେ କଳିକଜିଆ ହେଇଯାଇଥିଲା। ତ ବହୁତ ଦିନ ହେବ ତାର ମୋର କଥାବାର୍ତ୍ତା ନଥିଲା, କଥାବାର୍ତ୍ତା ଥିଲା କିନ୍ତୁ ମିଟ୍ ହେଇପାରୁନଥିଲା। ତ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ତା ପାଖକୁ ଯିବା। କାଲି ନ୍ୟୁ ଇୟର୍ରେ ଆମର ଅଲରେଡ଼ି ମିଟଅପ୍ ହେଇସାରିଛି, ତାର ମୋର ଯିବୁ ରୁମ୍ ଖୋଜିବାକୁ, ଠିକ୍ ଅଛି। ମୁଁ ଆସି ସାଙ୍ଗମାନେ ପହଞ୍ଚି ଯାଇଛି ସାଗର ରୁମ୍ରେ। ସେ ବର୍ତ୍ତମାନ ଆସୁଛି, ଠିକ୍ ଅଛି। ଆପଣମାନେ ଦେଖିବେ ସାଗର କିଏ। ଶୁଣ, ଲେଟ୍ ହେଉଛି। ହାଏ ହାଏ ହାଏ। ସୋ ଫାଇନାଲି ସାଗର ଏବେ ତଳକୁ ଆସିଲା। ମୁଁ ଯାହା କଥା କହୁଥିଲି, ମାନେ ମୋର ବେଷ୍ଟ ଫ୍ରେଣ୍ଡ, ଠିକ୍।
ଠିକ୍ ଅଛି, କିଛି ଏମିତି କିଛି ହେଇଥିଲା ଯେଉଁଟାକି ପାଖାପାଖି ଥାଇ ବି ଆମେ କଥା ହେଉଥିଲୁ, ଦେଖା ହେଉନଥିଲା। ତ କ'ଣ ଖବର ଧନମଣି?
ବଢ଼ିଆ, ବହୁତ।
ଭଲଟି? ଆଉ ନ୍ୟୁ ଇୟର୍ଟା କାଲି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଲା ମୋ ସାଙ୍ଗ। ବାକି ଆମର ତ ଅଲରେଡ଼ି ନ୍ୟୁ ଇୟର୍ରେ କାଲି ଅଲଗା ପ୍ରକାର ବୁଲାବୁଲି ମସ୍ତି ହେଇଯାଇଛି ନା କ'ଣ? ତ ବାକି ଏବେ ଦେଖା ହେଲା। ବାକି ୟାର କ'ଣ ଅଛି ମିଟିଂ, ଇଏ ଯିବନି। ତ ମୁଁ ଏବେ ଯାଉଛି, ବୁଝିକି ତୋତେ କହିବି ରୁମ୍ର କ'ଣ ସିନ୍ ହେଲା ନା କ'ଣ କହୁଛୁ? All the best for meeting. ହଁ, ଚାଲ। ମୁଁ ତୁ ଚୁଡ଼ି ପିନ୍ଧିଛୁ, ହିରୋଇନ ଲୋ ମା ଲୋ ବୋପା, କି ଫୁଲେଇ ଲୋ ବୋପା! ବୋ ଦେଖୁଛୁ ଟିକେ ଫୁଲେଇ, ବାପରେ, କ'ଣ ବା କି ଫୁଲେଇବା ଲୋ ବୋପା! ଏ ପୁରା ଫୁଲେଇ ହିରୋଇନ। ଆଉ ଏ ସେଇଠି ବସିବୁ ହେବୁ। ଚପଲ ବିଲ ଖସିଲା, ଅଇନା ପଡ଼ିଥାନ୍ତୁ, ଏବେ ପଡ଼ିଥାନ୍ତୁ। ବୋପାଲୋ, କି ବସିବା ଷ୍ଟାଇଲ ଲୋ ବାପ! କିଏ ରେ, କିଏ ଏଇ ବା ଫୁଲେଇ ହେଲେ ବାପରେ! ଓହୋ, ଖାଇବା ପିଇବା କିଛି ନାହିଁ, ଆସି ଖାଲି ବୁଲିଆ ବୁଲିଆ ହେଇକି ମୁହଁ ଶୁଖେଇ ଦେ। ଖା ନା କିଛି ତୁ ମୋ ଜୋନ।
କହିଦେ ସରି, ତୋ ବାପା ସରି।
ସରି କହ।
ମୁଁ ପଡ଼ିଯିବୁ।
ବୋପାଲୋ! ସାଙ୍ଗମାନେ, ଏବେ ମୋର ବ୍ଲଗ୍ ପୋଷ୍ଟ ସରିଲା। ଆଜି ଟିକେ ଲେଟ୍ ହେଇଗଲା, ଦେହ ଟିକେ ଭଲ ନାହିଁ, ତଣ୍ଟି ଫିଟୁନି। ଚାଲ ଯିବା, କ'ଣ ଖାଇବା ନେବା, ତାପରେ ଯିବା। ଓକେ, ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଷ୍ଟୋରରେ। ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ଜୋର ହେଇଛି ମୋତେ, ଫ୍ୟାମିଲି ସମସ୍ତଙ୍କୁ। ତ ଆଉ ରୋଷେଇବାସ କରି ଖାଇବା ପାଇଁ ଇଚ୍ଛା ହେଲାନି, ତ ଆସିଗଲି ଭାଇଙ୍କ ଷ୍ଟୋରରେ। ପଛ କ୍ୟାମେରା ଦେଖାଉଛି। ଏତେ ଥଣ୍ଡା ହେଇଛି, ତଣ୍ଟି ଫିଟୁନି। ହାପି ନ୍ୟୁ ଇୟର୍ ଭାଇ, happy new year, happy new year. ନୂଆ ବର୍ଷରେ ତମ୍ବା ଟିକେ ପଳେଇ ଆସିଲି। ଆଉ ତ ଚାଲ ଯିବା, ଭାଇ ସାଥିରେ କଥା ହେବା କ'ଣ କ'ଣ ଅଛି। ତ କେହି ମାଇଣ୍ଡ କରିବନି, ତଣ୍ଟି ଟିକେ ଫିଟୁନି, ଆଡ଼ଜଷ୍ଟ କରିଦିଅ। ସୁଖ ଦୁଃଖ ଅଛି, ଭଲ ମନ୍ଦ ଅଛି। ଆଉ ହାପି ନ୍ୟୁ ଇୟର୍, ରେଡ଼ି ତ? ଆଉ ନ୍ୟୁ ଇୟର୍ରେ କ'ଣ ଏମିତି ସୁଖା ସୁଖା ଅଛ, ମୁଁ କାହିଁ ବୁଝିପାରୁନି କିଛି। ହାପି ନ୍ୟୁ ଇୟର୍ ବ୍ରୋ। ଆଜି କ'ଣ ଏକଲା ଏକଲା ଅଛ, କଥା କ'ଣ?
ସାଙ୍ଗ ନାହାନ୍ତି ତ, ଦେହ ଟିକେ ଖରାପ ଅଛି।
ହଁ ଭାଇ, ଥଣ୍ଡା ହେଉଛି ଦେଖୁନ, ମୋର ବା ତଣ୍ଟି ଫିଟୁନି, ଏତେ ଥଣ୍ଡା। ଲେ ଗରାକ ଏମିତି ସାମ୍ନାରେ କାହିଁ ଟାଙ୍ଗିଛ? ସୋମବାର ଆମ ମନଟା ତମେ ଦୁଃଖ କରୁଛ। ତ ବାକି ସେଟଅପ୍ ଆମର ସବୁବେଳେ ରେଡ଼ି। ଆପଣମାନଙ୍କୁ ତ ଅଲରେଡ଼ି ମୁଁ ବ୍ଲଗ୍ କରିକି ଦେଖେଇଥିଲି ଭାଇଙ୍କ ଷ୍ଟୋର୍ ଆଉ ଭାଇଙ୍କର ଡିସ୍ ପୁରା ଅଲଗା ପ୍ରକାର ସ୍ପେଶିଆଲ୍। ବମିଖାଲରେ ମୁଁ ବ୍ଲଗ୍ କେଉଁ ଦିନ ଗୋଟେ କରିବି, ଟିକେ ସମୟ ସୁବିଧା ହେଉନି। ତ ବାକି କେଉଁ ଦିନ ପ୍ଲାନ୍ କରାହେଇକି ହେବ। ଆଉ ମୋର ଦେହଟା ଭଲ ନାହିଁ, ଭାବିଲି ଆଜି କାହିଁ ରୋଷେଇ କରି ତାକୁ ଟେନସନ୍ ଦେବି, ସୋ that ଆମେ ଆମ ଭାଇଙ୍କ ଷ୍ଟୋରରୁ ହିଁ ନେଇଯିବା। ତ ବର୍ତ୍ତମାନ ମୁଁ ଏଠି ବସିଛି, ଭିଡ଼ିଓ ମୋର ଏଡ଼ିଟିଂ ଚାଲିବ, ତା ଭିତରେ ଭାଇଙ୍କର ପାର୍ସଲ କାମ ବି ଚାଲିବ। ତାପରେ ଯାଇକି ଭୋଜନ କରିବା, ଆଉ କିଛି ନାହିଁ। ଆଜି କେହି ନାହାନ୍ତି, ଦି ଭାଇଟା ମୋର ହଇରାଣ, ଖାସ କରି ଭାଇଟା ମୋର ସ୍ପେଶିଆଲି ହଇରାଣ ହେଉଛି, ନୁହଁ କି? ଆଉ କାଲି କ'ଣ କ'ଣ ହେଲା ସବୁ? ହେଲାଟି ସବୁ ପାର୍ଟି ଫାଟି? ହଁ, ହାଡ଼େ ଠିକ୍ ଅଛି। ହଉ, ବର୍ଷେ ଥରେ ତ ଗୋଟେ ଖୁସି, ଆଉ କ'ଣ। କେଉଁଠି ପହଞ୍ଚିଲା ଭଗବାନ, କାହାର କେଉଁ ଚିନ୍ତା। ଲୋକମାନେ ଖାଇବାକୁ ପାଉନାହାନ୍ତି, କେତେ କଷ୍ଟ କରନ୍ତି, ଷ୍ଟ୍ରଗଲ୍ କରନ୍ତି, ଏମାନଙ୍କର ଟେନସନ୍ ନାହିଁ, ଖଟ ଦରକାର ନାହିଁ, ରୋଡ଼ ତ ଖଟ ବେଡ଼ ଆଉ ନା କ'ଣ ଭାଇ? ହେଁ, ଟେନସନ୍ ନାହିଁ, ଶୀତ ନାହିଁ, କମଳ ଦରକାର ନାହିଁ, ବାସ୍ ଭାଇ। ଭଗବାନ, କ'ଣ ହେଉଛି ପ୍ରଭୁ! ଇଏ ଆସ୍କା ପଟିର କମାଲ, ଆସ୍କା ପଟି ଜୀବନ ମାଟି। ଭଗବାନ ଏମାନଙ୍କୁ ବୁଦ୍ଧି ଚିନ୍ତା କର, ଏମାନଙ୍କ ଫ୍ୟାମିଲି ଭାଇ ଦେଖିଲ, ଏମାନେ ଏମିତି ବୁଲିବେ, ତାଙ୍କ ଘରେ ଲୋକ କେତେ କଷ୍ଟ ପାଉଥିବେ କହିଲ। ଭାଇମାନେ, thank you so much, ଏତେ କଷ୍ଟ କରିକି ମିଶିକି ତମମାନେ ସବୁ ଦେଲ, ଭଲ ଲାଗିଲା। ଆଉ କିନ୍ତୁ ଗେଟ୍ ଟୁଗେଦରଟା ଆମର ହେଇପାରୁନି, କେଉଁଦିନ କରିବା। ଆଉ ତମମାନେ ତ ଫୋନ୍ କରୁନ, ହଜି ଯାଉଛ ସବୁ ନୁହଁ? ଠିକ୍ ଅଛି, ଏବେ ଫ୍ରି ପକ୍କା ଗେଟ୍ ଟୁଗେଦର ହେବ ପକ୍କା। ହଉ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଏଗେନ୍, ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ ଆସନ୍ତା କାଲିକି ଆସନ୍ତା ପରଦିନ। ଏ ସାଙ୍ଗମାନେ, ମୁଁ ଆଜି ତ ଘରେ ପହଞ୍ଚି ଯାଇଛି। ତ ବ୍ଲଗ୍ କରିନଥିଲି, ତ ବ୍ଲଗ୍ ଏବେ କରିଦେଉଛି। ଆଣ୍ଡ ସମସ୍ତଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ସମସ୍ତଙ୍କର ଏ 2024 ମଙ୍ଗଳ ହଉ, ଆଉ ସମସ୍ତଙ୍କ ପାଖରେ ଲକ୍ଷ୍ମୀ ଏମିତି ରୁହନ୍ତୁ, ପଇସା ଆପଣଙ୍କ ନ ସରୁ, ଆପଣ ହଇରାଣ ନ ହୁଅନ୍ତୁ, ବାସ୍ ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ତ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ, ରାତି 10ଟା ଯାଏ, ଆପଣମାନେ ଟେନସନ୍ ନିଅନ୍ତୁନି। ତ ଆପଣମାନଙ୍କର ନ୍ୟୁ ଇୟର୍ ଆଜିର ଦିନ କେମିତି କଟିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବ। ଆଣ୍ଡ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅନ୍ତୁ, କରିଦିଅନ୍ତୁ। ତା କୁଆଡ଼େ ଯାଇଥିଲ? ଛାତ ଉପରୁ କାଇଁ ଯାଇଥିଲ? ଏନଡ଼ା ବିଚାରା ଦେହ ଭଲ ନାହିଁ ବୋଲି ମୁଁ କହିଲି ଆଉ କିଛି କରିବା ଦରକାର ନାହିଁ ରୋଷେଇ, ତମେ ଖାଇବା ଆଣିକି ଭାରି ଖାଇଦେବୁ।